Welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ଏବେ ହେଇଗଲାଣି ସମୟ ସନ୍ଧ୍ୟା। ଅଲଆଉଟଟା ମୁଁ ଯେତେବେଳେ ବି ଭିଡ଼ିଓ କରୁଛି ନା, ସବୁବେଳେ ପଛରେ ଥାଉଛି। ତ ମୋତେ ସେମ୍ ମାନେ ଯେଉଁଟାକି ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ବୋର୍ ଲାଗିଲାଣି, ତ ରଖିଦେବା ତାକୁ। ସୋ ଆଜି ଆକ୍ଚୁଆଲି ବୁଧବାର, ଏବେ ସନ୍ଧ୍ୟା ପାଖାପାଖି ହେଲାଣି 8ଟା। ତ ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିନେଇଛି ଅଲରେଡ଼ି, ତ କାଲି ସେଇଟା ପଡ଼ିଯିବ ଭିଡ଼ିଓ। ବଟ୍ ଏଇଟା ସନ୍ଧ୍ୟାର ଭିଡ଼ିଓଟା ଆଜି, ମାନେ ଏବେ ପାଖାପାଖି ହେଲାଣି ସନ୍ଧ୍ୟା 6:30 ପାଖାପାଖି ହେଲାଣି। ତ ପୁଅକୁ ନେଇକି ମୁଁ ବାହାରୁଛି ଗୋଟେ ଜାଗାକୁ। ମାନେ କୋଉଠିକି ଯାଉଛି? ପୁଅକୁ ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟା ଚିକେନ୍ ପକ୍ସ ହେଇଥିଲା, ମାନେ ବସନ୍ତ ହେଇଥିଲା। ତ ପୁଅର ଆଜିକି 7 ଦିନ, ତ 7 ଦିନ କମ୍ପ୍ଲିଟ୍ ହେଲା। ତ ଆଜି ଗାଧୁଆ ପାଧୁଆ ପୁଅକୁ କରାହେଇଛି, ଯେଉଁଟା ତେଲ ହଳଦୀ ସବୁ ଲଗେଇକି ଗାଧୁଆ ପାଧୁଆ ହେଇଗଲା। ସରିଲା ପରେ କିଏ ଜଣେ କାରରେ ଆସିଲେ ଘରକୁ। ତ ଗାଧୁଆ ପାଧୁଆ ସରିଲା। ଆଉ ଗାଧୁଆ ପାଧୁଆ ସରିଲା ପରେ ଏଇନେ ନିଆ ହେଉଛି, ଯେଉଁଟାକି ମନ୍ଦିରକୁ ନିଆହବ। ଯେମିତିକି ଆମର କୁହନ୍ତି ବୁଢ଼ୀ ଠାକୁରାଣୀ ମନ୍ଦିରକୁ ନିଆହବ। ମାନେ ଠାକୁରାଣୀ ମନ୍ଦିର ଯେଉଁଠି ବି ନେଇପାରିବେ, ବଟ୍ ବ୍ରହ୍ମପୁରର ଆମର ଫେମସ୍ ମନ୍ଦିର ଯେଉଁଟାକି ବୁଢ଼ୀ ଠାକୁରାଣୀ, ମାନେ ବଡ଼ ବୁଢ଼ୀ ଠାକୁରାଣୀ ମନ୍ଦିର ଯେଉଁଟାକି। ତ ଠାକୁରାଣୀ ମନ୍ଦିର ଦୁଇଟା ଜାଗାରେ ଅଛି ସାୟଦ, ବଟ୍ ଏଇଟା ବୁଢ଼ୀ ଠାକୁରାଣୀ ମନ୍ଦିର। ତ ଯିବୁ, ପୁଅକୁ ମାର୍ଜନା କରାହବ ପୁଅ ପାଇଁ, ମାନେ ପୁଅ ପାଇଁ ମାର୍ଜନା କରାହବ, ମାନେ ଯେମିତିକି ପୁଅ ମାନେ ନାଁରେ ପୁଅ ପାଇଁ ଯେମିତିକି ଦୀପ ଧୂପ ଯାହା ଭୋଗ ଯାହା ବି ଆଉ ଯେମିତିକି ସିନ୍ଦୁର ଏମିତି ମାଆଙ୍କୁ ଦିଆହବ, ଯେଉଁଟାକି ଅର୍ପଣ କରାହବ। ଆଉ ପୁଅର ଯେଉଁ ହେଇଥିଲା ମାନେ ବସନ୍ତ, ଆଉ ପୁଣି ଥରେ ନ ଆସୁ ବୋଲି ସେମିତି କରାହୁଏ, ଏମିତି ନିୟମ ଅଛି। ମେଡ଼ିସିନ ସିନା କଣ୍ଟିନ୍ୟୁ କରୁଛି, ଫିର୍ ବି ମାନେ ଏଗୁଡ଼ାକ କରାଯାଏ ଯେଉଁଟା ମାନେ ଚିକେନ ପକ୍ସ ହେଲେ। ତ ମାର୍ଜନା କରାହବ ପୁଅ ପାଇଁ। ଆଉ ପୁଅକୁ ମାମା ଏଇନେ ରେଡ଼ି କରାଉଛନ୍ତି। ମୁଁ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି। ଆଉ ମାନେ ଯେମିତି ଯାହା ରେଡ଼ି ହେଇଯାଇଛି, ନର୍ମାଲି ଗୋଟେ ଡେଲି ୟୁଜ୍ ଗୋଟେ ଡ୍ରେସ୍ ଯେମିତି ପିନ୍ଧିବା କଥା। ତ କାହିଁକିନା ଆଜି ଟିକେ ମୋତେ ଚିଡ଼ଚିଡ଼ା ଲାଗୁଛି ବହୁତ ଜୋର। ଆଜି ଟିକେ ଗରମ ଗୁଳୁଗୁଳି ମୋତେ ଲାଗୁଛି, କ'ଣ ପାଇଁ କେଜାଣି। ବର୍ଷା ହେଇଛି, ବଟ୍ ଭଲ ଲାଗୁନି କିଛି। ଥଣ୍ଡା କାଲି ଆକ୍ଚୁଆଲି ବର୍ଷାରେ ଯେଉଁ ଭିଜିକି ପଳେଇ ଆସିଲୁ ଭାଇ ମୁଁ ଆଉ ପୁଅକୁ ନେଇକି, ମୋତେ ଟିକେ ଥଣ୍ଡା ବି ହେଇଯାଇଛି ସାୟଦ, ସେଥିପାଇଁ ଭଲ ଲାଗୁନି। ତ ଚାଲନ୍ତୁ ଦେଖାଉଛି ପୁଅ କ'ଣ କରୁଛି। ମାନେ ସମସ୍ତେ ରେଡ଼ି, ତାଙ୍କୁ ଟାଇମ୍ ଲାଗିବ, ମୁଁ ତ ରେଡ଼ି ହେଇସାରିଲିଣି। ତ ଆସିଲେ ମୋର ହିରୋ, ମାର୍କା ହିରୋ। ମୋର ହିରୋ ପୁରା ନୂଆ ଡ୍ରେସ୍ ପିନ୍ଧିକିରି, ଅଜା ଯୋଉଠି ଯୁଆଡ଼େ ଯିବେ ଗୋଟେ ଗୋଟେ ନୂଆ ଡ୍ରେସ୍ ଧରେଇ ଦଉଛନ୍ତି। କାଲି ସିଏ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲା, ଆଜି ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ଆସିଲା ହାରି। କିଏ କି ଏଇଟା? ମୋ ଲାଲାଟା କି? ତ ମାମା ତାକୁ ପୁରା ରେଡ଼ି କରି ଦେଇଛନ୍ତି, କାହିଁକିନା ତା ସିଏ ମୋ ବସାରେ ନାହିଁ, ମାନେ ତାକୁ ରେଡ଼ି କରିବା ଗୋଟେ ମୁସ୍କିଲ କାମ। ସିଏ ଏପଟ ସେପଟ ହେଉଛି, ମୁଁ ତାକୁ ରେଡ଼ି କରି ପାରିଲିନି, ମୁଁ ନିଜେ ରେଡ଼ି ହେଇଛି। ମାମା ତାକୁ ଦେଖନ୍ତୁ ପୁରା ମ୍ୟାଚିଂ ମ୍ୟାଚିଂ ମାନେ ଡ୍ରେସ୍ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିଛି ସିଏ। ଏଇଟା ତା ଅଜା ଆଣିଛନ୍ତି ନୂଆ ଡ୍ରେସ୍ ତା ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। କାଇଁ ବାବା, ବାବା ଟିକେ ଦେଲା। ଓ ଓ ଓ ଓ, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ସିଏ ବୁଲିଯିବ ମାନେ ତାର ମନ ପୁରା ବହୁତ ଖୁସି। ନୂଆ ଡ୍ରେସ୍ ବାବା, ନୂଆ ଡ୍ରେସ୍ କିଏ ପିନ୍ଧିଛି? ଚାଲ ଚାଲ ଚାଲ, ବୁଲି ଚାଲ, ଚାଲ ଯିବା, ଚାଲ ଚାଲ ଯିବା।
ପଳେଇ ଆସ, ଆସ, ପଳେଇ ଆସ।
ଚାଲ ଚାଲ ଚାଲ।
ତାକୁ ନେବାନି, ଗୁଗୁକୁ ନେବାନି।
ଏତେ ହଇରାଣ କରୁଛି ସେ, ମତେ କହୁଛି ପିନ୍ଧିଛି ବୋଲି। ଏତେ ହଇରାଣ କରୁଛି ମାନେ ପୁରା ଯୋଉଟାକି ମାନେ ମାମା ତାକୁ ଡ୍ରେସ୍ ପିନ୍ଧଉଛନ୍ତି, ଡ୍ରେସ୍ ପିନ୍ଧିକି ପାଉଡର ଲଗା ଲଗି କଲା ପରେ ସିଏ କ'ଣ କରୁଛି ନା, ଯୋଉ କଳା ଲଗାନ୍ତି ମୁହଁରେ, ଟିପା ଲଗାନ୍ତି, ମାମା ଲଗେଇକି ତାକୁ ରଖିଛନ୍ତି, ସିଏ ପୁରା ବାହାର କରିକି ହାତ ସାରା ବଲ ବଲ କରିନେଇଛି। ଏତେ ଦୁଷ୍ଟ ହଉଛି କୁହନ୍ତୁନି। ତ ଦେଖନ୍ତୁ ସିଏ ମାନେ କିଏ ଡ୍ରେସ୍ ପତ୍ର ପିନ୍ଧି ସାରିଲେ, ମାମା ଏବେ ଶାଢ଼ୀ କାଢ଼ିଲେ ଗଡରେଜରୁ, ତ ସିଏ ଦେଖିଦେଲା ମାମା କାଳେ ଆଗ ପଳେଇବେ, ସେଥିପାଇଁ ଧାଇଁ ଧାଇଁ ଯାଇଛି ଏଇଠି ସିଏ ଆଗରେ। ଏଇଠି ଭିଡ଼ିଓରେ ଆସିବ କି ତମେ ଲିଟୁ? ଦେଖନ୍ତୁ ଦେଖନ୍ତୁ, ଦେଇ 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 ମୋ ଲାଲା ଭାଇ ଭାଇ, ମୋ ଧନର ଚୁଟି ଦେଖନ୍ତୁ କେତେ ସୁନ୍ଦର, ତା ଆଇ କୁଣ୍ଡେଇ ଦେଇଛନ୍ତି ଚିକ୍କଣ କରିକିରି। ତ ଦୁଷ୍ଟ ଟିକେ ହଉଛି। ସୋ ଚାଲନ୍ତୁ, ଆଉ ପୁଅକୁ ସେଠି ମୁଁ ମନ୍ଦିର ବହୁତ ଦିନ ହେଲା ଯାଇନି। ମାନେ ମୁଁ ଆକ୍ଚୁଆଲି ବୁଢ଼ୀ ଠାକୁରାଣୀ ମନ୍ଦିର ଯୋଉଟାକି ଠାକୁରାଣୀ ଯାତ୍ରା ଟାଇମ୍ରେ ଯାଏ, ବଟ୍ ମନ୍ଦିରକୁ ଯାଇନି ଆକ୍ଚୁଆଲି। ଠାକୁରାଣୀ, ବୁଢ଼ୀ ଠାକୁରାଣୀ ଯୋଉଟାକି ତାଙ୍କ କୁହନ୍ତି କ'ଣ ମା ଘରକୁ ଆସିଥାନ୍ତି ନା କ'ଣ ଏମିତି। ତ ମୁଁ ଠାକୁରାଣୀ ମନ୍ଦିର ଯାଇନି, ମାନେ ବହୁତ ବର୍ଷ ହେଲା ଯାଇନି। ଏଠି ରହିଛି ସତ, କିନ୍ତୁ ମନ୍ଦିର ଯାଇନି ଠାକୁରାଣୀ ମନ୍ଦିର। ପଢ଼ା ଟାଇମ୍ରେ ଥରେ ଦୁଇଥର ବୋଧେ ଯାଇଥିଲି, ମୋର ମନ ବି ନାହିଁ କେମିତି କ'ଣ। ଠାକୁର ଏଇଠି ଦେଖନ୍ତୁ, ଗନ୍ଥା ଗୁଡ଼ାକ ସବୁ ଚିରି ସାରିଲାଣି, ଆଉ କିଛି ରଖିନି। ତ ମୁଁ ଯାଇନି, ସେଥିପାଇଁ ଯିବୁ ସମସ୍ତେ। ଆଉ ଦେଖିବା ସେଇ ଠାକୁରାଣୀ ମାଙ୍କୁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛନ୍ତି କ'ଣ ମା। ତ ନିହାତି ଭାବରେ ଦେଖିବେ, ବ୍ରହ୍ମପୁର ଫେମସ୍ ଯେଉଁଟା ବୁଢ଼ୀ ଠାକୁରାଣୀ ମା, ତ ଦେଖିପାରିବେ ନିହାତି ଭାବରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ପଳେଇଲାଣି ଲାଲା, କୁଆଡ଼େ ଗଲା? ବୁଲି ବୁଲି। ଓହୋ, ହାତ ଚିନୁ ମାମା, ହାତ ହାତ କର ଚିନୁ ମାମାକୁ, ଚିନୁ ମାମାକୁ ହାତ କର। ଓ ହାତ, ଏ ହାତ ହାତ, ହଁ, ହାତ କରିଦିଅ ଚିନୁ ମାମାକୁ। ସେଟା ଛିଣ୍ଡେଇ ଦବ। ହାଉଁ ହାଉଁ କରିଦବ ରେ ଚିନୁ ମାମା। ହାତ କରିଦିଅ, ହାତ କରିଦିଅ ଚିନୁ ମାମାକୁ। ଓ ଚିନୁ ମାମାକୁ ଟିକେ ହାତ କରିଦିଅ ଆଉ ଟିକେ ଆବା କରିଦିଅ, ଟିକେ ଫ୍ଲାଇଙ୍ଗ କିସ୍ କରିଦିଅ। ହଁ, ଫ୍ଲାଇଙ୍ଗ କିସ୍। ସେଟା ତ ଲାଗିଗଲାଣି, ଛିଣ୍ଡେଇ ଦେବ ସେଟା।
ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରକୁ ଆସି ସାରିଛୁ। ଦେଖିପାରୁଥିବେ କେତେ ମାନେ ବଡ଼ ମନ୍ଦିର। ମୁଁ ତ ଆପଣମାନଙ୍କୁ ପୁରା ଭିଡ଼ିଓ କରିପାରୁନି, କାହିଁକିନା ବର୍ଷା ହେଇଛି। ତ ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ମାନେ କପଲ ମିଳିଲେ, ଯୋଉଟାକି ମାନେ ପୁଅକୁ ଦେଖିକି ବହୁତ ଖୁସି ହେଲେ। ଆଉ ପୁଅ ପାଇଁ ପୁରା ଦେଖନ୍ତୁ କେତେ ଥଟ୍ଟା ମଜା ଲଗେଇଛନ୍ତି। ଆଉ ପୁଅ ବି ତାଙ୍କ ପାଖକୁ ମାନେ ଜମା ଛାଡ଼ିଲାନି। ଆଉ ବହୁତ ଭଲ ଲାଗିଲା। ପୁଅ ଯୋଉ ଜାଗାକୁ ବି ପୁଅ ତ ଯାଉଛି, ପୁଅର ଡିମାଣ୍ଡ ହିଁ ଡିମାଣ୍ଡ। ତ ମୁଁ କହୁନି ମୋ ପୁଅ ବୋଲି, ବଟ୍ ସିଏ ତାର ସେମିତି ହିଁ ଡିମାଣ୍ଡ। ପୁରା ଥଟ୍ଟା ମଜା ଦେଖନ୍ତୁ କେତେ ବଢ଼ିଆ ଏନ୍ଜୟ କରୁଛି ସେ ସେମାନଙ୍କ ସହ।
ଅଙ୍କଲ ସହିତ ଯା, ଘରକୁ ପଳା, ଘରକୁ ପଳା।
କଣ୍ଡେଇ କିଣିଆ, କଣ୍ଡେଇ କିଣିଆ।
ବାଇ କର, ବାଇ କର ବାବା।
ବାଇ କର।
କରିବ, ସବୁ କରିବ। ତୋ ପେଟ କାହିଁ ଟିକେ ଅଙ୍କଲକୁ ଦେଖେଇଦେ ବାବା। ତୋ ପେଟ କାହିଁ, ତୋ ପେଟ କାହିଁ ଦେଖେଇଦେଲୁ ଅଙ୍କଲକୁ, ଅଙ୍କଲକୁ ତୋ ପେଟ କାହିଁ?
କାହିଁ ତୋ ପେଟ କାହିଁ?
ପେଟ, ପେଟ।
ପେଟ, ତୁ ଜାଣିଛୁ, ତୁ ଜାଣିଛୁ।
ଚୁଟି କାହିଁ, ପେଟ କାହିଁ, ସବୁ କହିବ।
ତୋ ଚୁଟି?
ବର୍ଷେ ହେଲା।
ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ପୁଅ ପୁରା ଧାଉଁଛି ଆଉ ତା ପଛରେ ଭାଇ ଗୋଡ଼ଉଛି, ମାନେ ଭାଇକୁ ପୁରା ନାକେଦମ କରିଦେଲାଣି। ତ ଏଇଠି ମନ୍ଦିରରେ ପୁରା ଭିଡ଼ ଅଛି ବି, ଦେଖିପାରୁଥିବେ।
କଣ ହଉଛି ରେ? ଏ ତାଙ୍କ ସହିତ କୁଆଡ଼େ ଯିବୁ ତୁ? ନମ କର ବାବା, ନମ କର, ନମ କର, ନମ କର।
ସୋ ଫ୍ରେଣ୍ଡସ୍, ଏଇଠି ଚାଲନ୍ତୁ ଦେଖିବା ସବୁ, ମାନେ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ ନବଗ୍ରହ ଠାକୁର ଅଛନ୍ତି, ଏଇଠି ଗଣପତି ବାବା ଅଛନ୍ତି, ଯେଉଁଟାକି ପ୍ରଥମେ ତ ଆମର ସବୁଠୁ ପୂଜା ଗଣପତି ବାବାଙ୍କୁ ହିଁ ହୁଏ। ତ ଏଇଠି ଦେଖନ୍ତୁ, ଆଉ ଏଇଠି ମାନେ ଯେମିତିକି ସବୁ ମାନେ ବହୁତ ସାରା ଠାକୁରାଣୀ ଅଛନ୍ତି, ମୁଁ ଆପଣମାନଙ୍କୁ କ'ଣ କହିବି, ଆଉ ଛିନ୍ନମସ୍ତା ସମସ୍ତେ ଅଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ମେନସନ୍ କରିନେଉଛି। ଦେଖନ୍ତୁ, ଏଇଠି ଲକ୍ଷ୍ମୀ ଅଛନ୍ତି, ମା ଲକ୍ଷ୍ମୀ। ତ ପୁରା ମନ୍ଦିର ପୁରା ବହୁତ ଜୋର ଭିଡ଼ ହେଇଛି। ସୋ ଏଇଠି ଦେଖିପାରୁଥିବେ ପୁଅକୁ ଯେଉଁ ଚିକେନ୍ ପକ୍ସ ହେଇଥିଲା, ଯେମିତିକି ନିୟମ ପୂଜାରୀ କହିଲେ ମାନେ ପୁଅ ପାଇଁ କିଛି ପାଣି ଆଣିବେ। ତ ପାଣି ଆଣିକି ମୁଁ ନିଜେ ସେଥିରେ ହଳଦୀ ପକେଇକି, ମାନେ ଏଇଠି ଗୋଟେ ବଡ଼ ଗୋଟେ ପୁରା ମାନେ ବରଗଛ ଗୋଟେ ଥିଲା, ତ ସେଇଠି ଗଛ ମୂଳେ ମୁଁ ଦେଲି ଯାଇକି ପାଣି ଢାଳିବାକୁ କହିଲେ। ତ ସେଇଟା ହେଉଛି କାଳେ ମା ବୁଢ଼ୀ ଠାକୁରାଣୀଙ୍କ ପିଉସୀ ନାନୀ ମୁଁ ଶୁଣିବାକୁ ପାଇଲି। ମୁଁ ଭାବିଲି ଏଠି କ'ଣ ମାନେ ପୂଜା କ'ଣ କିଛି, ଠାକୁରାଣୀ ତ ଭିତରେ ଅଛନ୍ତି, ବଟ୍ ସିଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ପିଉସୀ ନାନୀ। ତ ତାଙ୍କୁ ପ୍ରଥମେ ପ୍ରସନ୍ନ କଲେ ହିଁ ଆମେ ମାନେ ଠାକୁରାଣୀଙ୍କ ପାଖକୁ ଯିବା। ଆଉ ଏଇଠି ଦେଖିପାରୁଥିବେ ଜଣେ ଆଣିକି କଣ୍ଢେଇ ଦୁଇଟା ପୂଜା କରୁଛନ୍ତି। ତ ସେଇଦିନ କ'ଣ ଥିଲା ନା, ମାନେ ବୁଢ଼ୀ ଠାକୁରାଣୀ ମାଙ୍କ ପିଉସୀ ନାନୀକୁ ଯେଉଁଟା କଣ୍ଢେଇ ପୂଜା ହୁଏ, ତ ସେମିତି ସେ କଲେ ମୁଁ ଶୁଣିବାକୁ ପାଇଲି। ଆଉ ଏଇଠି ଦେଖନ୍ତୁ ପୁରା ଏଣ୍ଟ୍ରି ଗେଟ୍ଟା କେତେ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ପୁରା ଏତେ ଭିଡ଼ ଥିଲା ନା, ମୁଁ ଆପଣଙ୍କୁ ଭଲସେ ଦେଖେଇନି। ବଟ୍ ଏଠି ଯେଉଁଟାକି ଦୀପ ଲଗେଇଲି ମୁଁ, ଯେମିତିକି ବୁଢ଼ୀ ଠାକୁରାଣୀ ମାଙ୍କ ପିଉସୀ ନାନୀ ପାଖରେ ଦୀପ ଧୂପ ଲଗେଇଲି। ଆଉ ସେଇ ଯେଉଁ ହଳଦୀ ପାଣିଟା ମୁଁ ଆଣିଥିଲି ନା, ମାନେ ବସନ୍ତ ନ ହେବା ପାଇଁ, ଯେଉଁଟା ଚିକେନ୍ ପକ୍ସ ନ ହେବା ପାଇଁ, ସେଇଟା ତ ସେଇଟା ଏଠି ହିଁ ଢାଳିଦେଲି। ଆଉ ଏଠି ଦେଖନ୍ତୁ ସେ ଭାଇ ଜଣେ କଣ୍ଢେଇକୁ ପୂଜା କରୁଛନ୍ତି, ତ ତାଙ୍କଠୁ ପାଇଲି ହିଁ ଏମିତି କଣ୍ଢେଇକୁ ପୂଜା କରାଯାଏ ବୋଲି ବୁଢ଼ୀ ଠାକୁରାଣୀଙ୍କ ପାଖରେ। ଏଠି ଦେଖନ୍ତୁ ମୋ ଭୋଗ ଥାଳି ବି ରେଡ଼ି ହେଇଯାଇଛି। ପୁଅର ଯେହେତୁ ଚିକେନ୍ ପକ୍ସ ହେଇଥିଲା, ତ ପୁଅକୁ ନେଇକି ଆସିବାକୁ ପଡ଼ିଥିଲା, ନଚେତ୍ ପୁଅକୁ ନେଇକି ଆସିନଥାନ୍ତି ଏତେ ଭିଡ଼ରେ। ତ ଏଇଠି ଦେଖନ୍ତୁ ଆମେ ସମସ୍ତେ ପୁଅକୁ ଟିକେ ମାନେ ଠାକୁରାଣୀ ମାଆଙ୍କୁ ଘଣ୍ଟି ବଜେଇବା ମାନେ ଶବ୍ଦଟା ଶୁଣାଉଥିଲୁ, କାହିଁକିନା ସେ ବହୁତ ହି ଏନ୍ଜୟ କରୁଛି। ସୋ।
ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମା ବୁଢ଼ୀ ଠାକୁରାଣୀ ପାଖରେ ପୁଅକୁ ନିଆ ହେଇଥିଲା ମାଜଣା ପାଇଁ। ତା ପାଇଁ ତ ପୁଅକୁ ସେ ପୂଜାରୀ ଧରିଥିଲେ। ସେ ପୂଜାରୀ ଭାଇ ବହୁତ ହି ଭଲ। ଆଉ ଦେଖିପାରୁଥିବେ, ଯୋଉଟାକି ସେ ପୁଅ ଏତେ ଜୋର କାନ୍ଦିଲା, ସେ ବାହାରକୁ ମାନେ ଅଳ୍ପ ଟିକେ ପୂଜା କରି ଛାଡ଼ିଦେଲେ। ତ ମୁଁ ଦେଖୁଛି ଆପଣମାନେ ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି ଯେ ଭିଡ଼ିଓ ପାଇଁ ସେ ପାଖରୁ ଗୋଟେ ଆକ୍ଚୁଆଲି କ୍ଲିପ୍ ନେଇଛନ୍ତି। ତ ଆପଣମାନେ ନିହାତି ଭାବରେ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା, ମାନେ ବିଲିଭ୍ କରିବେନି, ମୋ ଆଖି ଝଲସି ଗଲା ପୁରା। ଦେଖନ୍ତୁ, ମା ତ ସିଏ ତ ପ୍ରତ୍ୟକ୍ଷଦର୍ଶୀ, ତା ବିଷୟରେ କ'ଣ କହିବି? ତା ସୁନ୍ଦରତା ବିଷୟରେ ତ କିଛି କହିବାକୁ ହିଁ ମୋ ପାଖରେ ଶବ୍ଦ ନାହିଁ। ଆଉ ଯେତେବେଳେ ମୁଁ ମାନେ ମୁଁ ମାଆଙ୍କୁ ଭାବେ ନା, ତ ମୋ ଆଖି ଆଗରେ କେବଳ ସନ୍ତୋଷୀ ମା ହିଁ ଆସନ୍ତି। ତ ସେଇଥିପାଇଁ ବୁଢ଼ୀ ଠାକୁରାଣୀ ମା ପାଖରେ ବି ସେ ଯେତେବେଳେ ମୁଁ ଆଖି ବନ୍ଦ କଲି, ସିଏ ହିଁ ମୋତେ ଦେଖାଗଲେ। ଆଉ ତ ଯେମିତିକି ମୋ ମନର କଷ୍ଟ ଦୁଃଖ ସମସ୍ତ ମାନେ ସବୁ ତାଙ୍କ ଆଗରେ ବଖାଣିଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ମାନେ ମା ଭୈରବୀ ଅଛନ୍ତି, ମାନେ ବହୁତ ସାରା ଠାକୁରାଣୀ ଅଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ନାଁ ବି ଲେଖା ହେଇଛି, ମା ବଗଳେଶ୍ୱରୀ। ତ ମୁଁ ମାନେ ନୂଆ ନୂଆ ଠାକୁରାଣୀଙ୍କ ନାଁ ଶୁଣିବାକୁ ପାଇଲି ଏଠି। ତ ଦେଖନ୍ତୁ, ମୁଁ ପ୍ରଥମ ମାନେ ବହୁତ ହି ଖୁସି ଲାଗିଲା। ଇଏ ଅଛନ୍ତି ଛିନ୍ନମସ୍ତି, ଯୋଉଟା ଛିନ୍ନମସ୍ତା ମାନେ ତ ମାନେ ଏଇଠି ଦେଖନ୍ତୁ ଧୂମାବତୀ, ମା ଧୂମାବତୀ। ଧୂମାବତୀଙ୍କ ବିଷୟରେ ବି ମୁଁ ଶୁଣିଥିଲି, ବଟ୍ ତାଙ୍କର ମୂର୍ତ୍ତି କେବେ ଦେଖିନଥିଲି, ତ ଏଠି ମୁଁ ଦେଖିବାକୁ ପାଇଲି। ଆଉ ଏମିତି ବହୁତ ସାରା ଠାକୁରାଣୀ ଅଛନ୍ତି। ଏଠି ଦେଖନ୍ତୁ ମା ବିମଳା। ସୋ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମାନେ ପୁଅକୁ ଆକ୍ଚୁଆଲି ଜଣେ ବୃଦ୍ଧା ମହିଳା ବସିଥିଲେ, ଯେଉଁଟାକି ଏତେ ପୁଅକୁ ସ୍ନେହ କଲେ ସିଏ, ମାନେ ଯେଉଁ ଭିକ୍ଷା ମାଗୁଛନ୍ତି ସେଇ ମହିଳା ଜଣକ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସିଏ ମାନେ ଏତେ ସ୍ନେହ କଲେ, ନିଜ ମା ବି ସ୍ନେହ କରିବନି, ମାନେ ମୁଁ ବି ସେତିକି ସ୍ନେହ କରିପାରିବିନି। ତ ସେମାନଙ୍କ ହୃଦୟ ନା ବହୁତ ବଡ଼। ତ ଆପଣ ଯେତେବେଳେ ବି ସେମାନଙ୍କୁ ସାହାଯ୍ୟ କରିବେ ନା, ମାନେ ବହୁତ ହି ପୁଣ୍ୟ ମିଳିବ ଆପଣଙ୍କୁ। ତ ଦେଖନ୍ତୁ, ଏଇଠି କେତେ ପୁଅକୁ ଦେଖି ଖୁସି ହେଉଛନ୍ତି ସେ।
ଏଇଠି ଭୋଗ ସରିଛି ଆଉ ଏଇଠି ମାଆଙ୍କ ପ୍ରସାଦ ଦେଇଛନ୍ତି, ଦେଖିପାରୁଥିବେ। ଏଇଟା ସେମାନେ ମାଆଙ୍କ ପ୍ରସାଦ ଦେଇଛନ୍ତି। ଏଇଟା କ'ଣ? ଏଇଟା କ'ଣ କରିବେ ମା? କ'ଣ କରିବେ? ଘରେ ରଖିବାକୁ। ଏଇଟା ମାଆଙ୍କ ଦୁବ ବି ଦେଇଛନ୍ତି ସିଏ ପୂଜାଳି।
ସୋ ଫ୍ରେଣ୍ଡସ୍, ଏଇଠି ଆମର ପୂଜା ବି ସରିଗଲା, ଆମେ ପ୍ରସାଦ ବି ନେଇଯାଉଛୁ। ଆଉ ଏଠି ଦେଖନ୍ତୁ, ମୁଁ ମାଆଙ୍କ ପାଖରେ ଆକ୍ଚୁଆଲି ମାମା ଆଉ ମୁଁ ମାନେ ଆମେ ଚୁଡ଼ି ପୂଜା କରୁଥିଲୁ। ଚୁଡ଼ି ପୂଜା କରୁଥିଲି ଏଇଥିପାଇଁ ଯେ ମୁଁ ଗୁଲୁଙ୍କର ଦୀର୍ଘାୟୁ ପାଇଁ। ଆଉ ବହୁତ ଦିନ ହେଲା ମା ପାଖରେ ମୁଁ କିଛି ଦୁଃଖ ଜଣେଇ ବି ପାରିନଥିଲି, କାହିଁକିନା ବହୁତ ସାରା ମୋର ଆଶା ଥିଲା ଯେ ମୁଁ ଆସିବି ଠାକୁରାଣୀ ମନ୍ଦିରକୁ, ଆସିକି ଥରେ ବୁଲିକି ଯିବି ଗୁଲୁଙ୍କ ସହିତ, ବଟ୍ ସେଇ ଆଶା ପୂରଣ ହେଇପାରିଲାନି। ତ ନିହାତି ସେ ଭଲ ହେଲେ ମୁଁ କେତେବେଳେ ଆସିବି ଆଉ ବୁଲିକି ଯିବି। ତ ମାଆଙ୍କ ପାଖରେ ବହୁତ ସାରା ଦୁଃଖ ଜଣେଇଲୁ। ଆଉ ଏଇଠି ଦେଖନ୍ତୁ, ଆମେ ପ୍ରସାଦ ନେଉଛୁ। ଆଉ ମାଆଙ୍କ ପାଖକୁ ଆସିକି ତ ଦୁଃଖ ଜଣେଇନି, ଆଉ କିଏ ମାନେ ଆମ ଦୁଃଖ ବୁଝିବ? ତ ସିଏ ତ ଅନ୍ତର୍ଯାମୀ, ତା ବିଷୟରେ କ'ଣ କହିବି ମା ବିଷୟରେ? ବା ସିଏ ସବୁ ଦୁଃଖ ହରଣ କରିନଉ ସମସ୍ତଙ୍କର। ମୁଁ ତ ମୋ କଥା କହିନି, ସମସ୍ତଙ୍କ ପାଇଁ ମୁଁ ମାଗିଛି। ସବୁ ମାନେ ସକଳ ସଂସାର ଯେଉଁଟାକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ସେତିକି ହିଁ ପୂଜା କଲୁ। ତ ଚାଲନ୍ତୁ, ପୂଜା ଏବେ ଆମେ ଭୋଗ ପ୍ରସାଦ ନେଇସାରୁଛୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ କରୁଛୁ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ଜୟ ମା ବୁଢ଼ୀ ଠାକୁରାଣୀ। ଆଉ ଦେଖା ବି ଆଉ ଗୋଟେ ବ୍ଲଗ୍ରେ, ସେ ଯାଏଁ ଆପଣମାନେ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ ମୁଲୁକୁ, ସେ ପୁରା ବୁଲୁଛି। ବାବା ତା ପଛରେ, ବାବାଙ୍କୁ ହଇରାଣ କରିସାରିଲାଣି। ବାବା ତା ପଛରେ ଘିରି ଘିରି ବୁଲୁଛନ୍ତି, ସିଏ ଆଉ ରହିବାର ନାହିଁ। ବାବା ତା ପଛରେ ଗୋଡ଼େଇ ପାରିବେନି, ବୁଝିଲୁ?